ପୁରା ଯେନ୍ ଜାଗାରେ ହେ ଜାଗାରେ ଠିଆ ଉଠିଛନ୍ ଯେ ଭଲ ଲାଗୁଛେ।
ଜଗଦୀଶ୍ୱର ନିରାଶ୍ରୟ ମାं ଜଗଦୀଶ୍ୱରସ୍ୟ।
ଜୁହାର ଆଜ୍ଞା, କାଣା କହିବାର ଲାଗି ଚାହିଁବେ, ବାହୁଡ଼ା ରଥରେ ହଜାର ହଜାର ଭକ୍ତଙ୍କର ଭିଡ଼ ଦେଖବାର ଲାଗି ମିଳୁଛେ ଭବାନୀପାଟଣାରେ?
ଦେଖନ୍ତୁ, ଆଜି ଖାଲି ଭବାନୀପାଟଣା ସହର ବା ଶ୍ରୀକ୍ଷେତ୍ର ପୁରୀ ନୁହେଁ, ସମଗ୍ର ଭାରତବର୍ଷ ଏବଂ ବିଦେଶରେ ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ପାଇଁ ହଜାର ହଜାର ନୁହେଁ, ଲକ୍ଷ ଲକ୍ଷ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଅତି ଆଗ୍ରହର ସହିତ, ଭକ୍ତିର ସହିତ ଜଗନ୍ନାଥ ମହାପ୍ରଭୁଙ୍କ ରଥ ଟାଣିବା ପାଇଁ ପହଞ୍ଚିଛନ୍ତି। ଭବାନୀପାଟଣା ସହରରେ ମଧ୍ୟ ଆଜି ବହୁତ ଆଡ଼ମ୍ବର ସହିତ ଭାବମୟ ଭକ୍ତିମୟ ପରିବେଶ ଭିତରେ ଜଗନ୍ନାଥ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ସମ୍ପନ୍ନ ହେଇଛି। ଜଗନ୍ନାଥ ସଂସ୍କୃତିରେ ନବଦିନାତ୍ମକ ଯାତ୍ରା, ପ୍ରଭୁ ବଡ଼ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରା ଏବଂ ଚକ୍ରରାଜ ସୁଦର୍ଶନକୁ ସାଥିରେ ଧରି ନିଜ ଜନ୍ମବେଦୀ ମାଉସୀ ମନ୍ଦିର ବା ଗୁଣ୍ଡିଚା ମନ୍ଦିରକୁ ନବଦିନ ଯାତ୍ରାରେ ଯାଇଥାନ୍ତି ଏବଂ ନବଦିନ ଅବସ୍ଥାନ କରିବା ପରେ ଆଷାଢ଼ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ସିଏ ମହାଲକ୍ଷ୍ମୀଙ୍କୁ ତାଙ୍କର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ହେରା ପଞ୍ଚମୀ ଦିନ ଯେ ମୁଁ ନିଶ୍ଚିତ ଭାବରେ ଫେରି ଆସିବି ବାହୁଡ଼ା ଦଶମୀ ଦିନ, ସେଇ ପ୍ରତିଶ୍ରୁତି ପାଳନ କରି ନିଜ ଶ୍ରୀମନ୍ଦିରକୁ ଚତୁର୍ଦ୍ଧା ମୂର୍ତ୍ତି ପ୍ରତ୍ୟାବର୍ତ୍ତନ କରିଛନ୍ତି, ଯାହାକୁ ବାହୁଡ଼ା ଯାତ୍ରା ବୋଲି କୁହାଯାଏ। ଏବଂ କଳାହାଣ୍ଡିରେ ଜଗନ୍ନାଥ ସଂସ୍କୃତିକୁ ଯଦି ଆମେ ବିବେଚନା କରିବା, କଳାହାଣ୍ଡିର ପ୍ରଥମ ଏବଂ ପ୍ରାଚୀନ ଜଗନ୍ନାଥ ମନ୍ଦିର ହେଉଛି ଜୁନାଗଡ଼ରେ ଥିବା ଦଧିବାମନ ମନ୍ଦିର। ସେଇଠି ଏକ ଶିଳାଲିପି ଅଛି, ଯାହା ତତ୍କାଳୀନ କଳାହାଣ୍ଡି ଗଡ଼ଜାତର ମହାରାଜା ଜୁଗସାଇଦେବ ତୃତୀୟ 1718 ଶତାବ୍ଦୀରେ ସେ ଶିଳାଲିପିଟି ଉତ୍ତୀର୍ଣ୍ଣ ହେଇଛି। ତେଣୁ ତାକୁ ଯଦି ଆମେ ଗୋଟେ ପ୍ରାମାଣିକ ତଥ୍ୟ ଭାବରେ ନେବା, ତାହେଲେ ଆଜକୁ ପ୍ରାୟ 400 ବର୍ଷ ଧରି କଳାହାଣ୍ଡି ଜିଲ୍ଲାରେ ବା କଳାହାଣ୍ଡି ଗଡ଼ଜାତରେ ଜଗନ୍ନାଥ ସଂସ୍କୃତିର ଆରମ୍ଭ ହେଇଛି ଏବଂ ପ୍ରସାର ପ୍ରସାର ହେଇଛି। ଭବାନୀପାଟଣା ସହରରେ ଏହି ମୁଖ୍ୟ ଜଗନ୍ନାଥ ମନ୍ଦିରରେ ପ୍ରାୟ ଆଜକୁ 170 ବର୍ଷ ହେଲା ରଥଯାତ୍ରା ଚାଲି ଆସିଛି। ପରମ୍ପରା ଅନୁଯାୟୀ ଚଳିତ ବର୍ଷ ବାହୁଡ଼ା ଯାତ୍ରାରେ ରାଜ ପରିବାରର ସଦସ୍ୟ ଆଦିତ୍ୟ ଦେଓ ବଳଭଦ୍ର ବଡ଼ ଠାକୁରଙ୍କର ଅଣ୍ଟାରେ ବେଡ଼ା ଯାଇଥିବା ପାଟ ଦଉଡ଼ି ଧରି ଗୁଣ୍ଡିଚା ମନ୍ଦିରରୁ ରଥ ପର୍ଯ୍ୟନ୍ତ ପହଣ୍ଡି ବିଜେ ସମ୍ପାଦନ କରିଥିଲେ, ସେବା ସମ୍ପାଦନ କରିଥିଲେ ଏବଂ ଦେବୀ ସୁଭଦ୍ରାଙ୍କ ପାଟ ଦଉଡ଼ି ଧରିଥିଲେ ରାଜ ପରିବାର ସଦସ୍ୟ ଋଷିକେଶ ଦେଓ ଏବଂ ଜଗନ୍ନାଥଙ୍କର ପାଟ ଦଉଡ଼ି ଧରି ପହଣ୍ଡି ବିଜେ ସେବା ସମ୍ପାଦନ କରିଥିଲେ ରାଜ ପରିବାର ସଦସ୍ୟ ସୁଧାଂଶୁ ଦେଓ। ପ୍ରାୟ 5ଟାରେ ପହଣ୍ଡି ବିଜେ ଆରମ୍ଭ ହୋଇଥିଲା ଏବଂ 5:30ରୁ ରଥ ଟଣା ଆରମ୍ଭ ହେଲା। ରଥ ଶ୍ରୀମନ୍ଦିର ସିଂହଦ୍ୱାର ସାମ୍ନାରେ ସନ୍ଧ୍ୟା 6ଟା ବାଜି 45 ମିନିଟରେ ପହଞ୍ଚିଥିଲା ଏବଂ ରଥ ପହଞ୍ଚିବା ପରେ ସିଂହଦ୍ୱାରରେ ଯେଉଁ ଜଗନ୍ନାଥ ସଂସ୍କୃତିରେ ଲକ୍ଷ୍ମୀ ଏବଂ ନାରାୟଣ, ଅର୍ଥାତ୍ ଜଗନ୍ନାଥ ଏବଂ ଲକ୍ଷ୍ମୀଙ୍କ ମଧ୍ୟରେ ଯେଉଁ ମନୋମାଳିନ୍ୟ ଅଛି, ଯେଉଁ ଦାମ୍ପତ୍ୟ ଜୀବନର ଏକ ନିଚ୍ଛକ ପ୍ରତିଛବି ଦେଖିବାକୁ ମିଳେ ଏହି ସଂସ୍କୃତିରେ, ତାହା ମଧ୍ୟ ଆଜି ଭବାନୀପାଟଣାରେ ସିଂହଦ୍ୱାର ସାମ୍ନାରେ ଯେତେବେଳେ ନନ୍ଦିଘୋଷ ରଥ ପହଞ୍ଚିଛି, ଲକ୍ଷ୍ମୀ ନାରାୟଣ ବାଚନିକ ହେଇଛି। ଅର୍ଥାତ୍ ଉଭୟ ପକ୍ଷର ପ୍ରତିନିଧି ଭାବରେ ସେ ପୁରାଣ ଅଛି, ପୁରାଣ ପାଠ କରିକିରି ମାନଭଞ୍ଜନ କରନ୍ତି। ଯେହେତୁ ନିଜ ପ୍ରାଣପ୍ରିୟା ପତ୍ନୀ ଲକ୍ଷ୍ମୀଙ୍କୁ ଶ୍ରୀମନ୍ଦିରରେ ଛାଡ଼ି ଦେଇ ଭାଇ ଭଉଣୀକି ଧରି ପଳେଇଥିଲେ ଯାତ୍ରାରେ, ତେଣୁ ପତ୍ନୀ ମହାଲକ୍ଷ୍ମୀ ସାଆନ୍ତାଣୀ ମଧ୍ୟ ଅଭିମାନ ଥିଲେ। ତାଙ୍କର ସେ ମାନଭଞ୍ଜନ କରିବା ପାଇଁ ଏ ସୁନ୍ଦର ଗୋଟେ ଦେଖିବେ ଯଦି ଓଡ଼ିଆ ସାଂସ୍କୃତିକରେ, ଓଡ଼ିଆ ପାରିବାରିକ ଦାମ୍ପତ୍ୟ ଜୀବନରେ ଏଭଳି ଏକ ସୁନ୍ଦର ନିଦର୍ଶନ ଏହି ଜଗନ୍ନାଥ ସଂସ୍କୃତିରେ ଅଛି, ଯାହା ଆମ ଭବାନୀପାଟଣାରେ ମଧ୍ୟ ପ୍ରତିବର୍ଷ ଅନୁସୃତ ହୁଏ। ଏବଂ ଚଳିତ ବର୍ଷ ପ୍ରଥମ ଥର ପାଇଁ ଜନସାଧାରଣଙ୍କର ଆଗ୍ରହ କ୍ରମେ ଜିଲ୍ଲା ପ୍ରଶାସନର ନିଷ୍ପତ୍ତି ଏବଂ କଳାହାଣ୍ଡି ମହାରାଜା ଅନନ୍ତ ପ୍ରତାପ ଦେଓଙ୍କ ଅନୁମୋଦନ କ୍ରମେ ଚଳିତ ବର୍ଷ ବଡ଼ ଏକାଦଶୀ, ଯାହାକୁ ହରିଶୟନ ଏକାଦଶୀ କୁହାଯାଏ, ସେଇଦିନ ରଥ ଉପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ସୁନାବେଶ ଅନୁଷ୍ଠିତ ହେବ ଏବଂ ଶ୍ରଦ୍ଧାଳୁମାନେ ରଥାରୂଢ଼ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଏଇ ପବିତ୍ର ସୁନାବେଶ ପ୍ରଥମ ଥର ପାଇଁ ଭବାନୀପାଟଣା ସହରବାସୀ ଦେଖିବାର ସୁଯୋଗ ପାଇବେ। ତା ପରଦିନ ଅର୍ଥାତ୍ ଦ୍ୱାଦଶୀ ତିଥିରେ ସକାଳ 8ଟାରେ ରଥ ଉପରେ ଅଧରପଣା ନୀତି ସମ୍ପାଦନ ହେବ ଏବଂ ତାପରେ ପ୍ରଭୁ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ନୀଳାଦ୍ରି ବିଜେ କରାଯିବ। ଏଭଳି ଭାବରେ ମୋଟାମୋଟି ଭାବରେ ଯଦି ଦେଖିବେ, ଭବାନୀପାଟଣା ସହର ଜଗନ୍ନାଥମୟ ହୋଇ ଉଠିଛି ବିଗତ 9 ଦିନ ଧରି। ଆହୁରି 2 ଦିନ ହେବ, କାଲି ସୁନାବେଶ ଏବଂ ପରଦିନ ନୀଳାଦ୍ରି ବିଜେ ଅଧରପଣା ପର୍ଯ୍ୟନ୍ତ। ତେଣୁ ଜଗନ୍ନାଥ ସଂସ୍କୃତିର ଏକ ବହୁତ ବାହକ, ବଡ଼ ଭାରି ବାହକ ଏବଂ ପ୍ରଚାରକ ଏବଂ ପ୍ରଶଂସକ ହେଉଛି କଳାହାଣ୍ଡି ଗଡ଼ଜାତ, ଯାହାର ଅତି କମରେ 400 ବର୍ଷର ଇତିହାସ ରହିଛି।
ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆଜି ବାହୁଡ଼ା ଯାତ୍ରା, ମହାପ୍ରଭୁଙ୍କର ନବଦିନ ଯାତ୍ରା ଶେଷ ଦିନ। ଆଜି ମହାପ୍ରଭୁ ତାଙ୍କର ନିଜ ଗୃହକୁ ସେ ପ୍ରତ୍ୟାବର୍ତ୍ତନ କରିବେ। ସିଏ ଆଡ଼ପ ନିଜ ଜନ୍ମସ୍ଥାନକୁ ଆସିଥିଲେ ଆଡ଼ପ ମଣ୍ଡପକୁ, ଆଜି ତାଙ୍କର ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ ମହାପ୍ରଭୁ। 9 ଦିନ ହେଲା ଯାତ୍ରା ଚାଲିଥିଲା। ଆଜି ଯେମିତି ମହାପ୍ରଭୁଙ୍କର ସକାଳୁ ମଙ୍ଗଳ ଆରତୀ, ଦ୍ୱାର ଫିଟା ନୀତି, ଅବକାଶ ନୀତି ସବୁ ଆଜି ସମ୍ପନ୍ନ ହେଲାଣି। ତାପରେ ମହାପ୍ରଭୁ ଆଜି ପହଣ୍ଡି ବି କରିସାରିଲେଣି, ରଥାରୂଢ଼ ହେଲେଣି। ଆଉ କିଛି ସମୟ ମଧ୍ୟରେ ରଥଟଣା କାର୍ଯ୍ୟ ଆରମ୍ଭ ହେବ। ଭକ୍ତମାନେ ଶ୍ରଦ୍ଧାଳୁ ଆଜି ଭଗବାନଙ୍କୁ ଦେଖିବା ପାଇଁ ବହୁତ ଶ୍ରଦ୍ଧାଳୁ ଭିଡ଼ ବେଶୀ ରହିଛି। ଦେଖନ୍, ଏଇଟା ଭଗବାନ ଭକ୍ତଙ୍କୁ ଦର୍ଶନ ଦେବା ଲାଗି ହିଁ ଆଇଥିସନ୍। ସେଥିଲାଗି ଭକ୍ତମାନେ ମନ ଶ୍ରଦ୍ଧା ଥିସନ୍ ଯେ ଆମେ ମହାପ୍ରଭୁକେ ଦର୍ଶନ କରମୁ ବୋଲିକିନା। ଆର୍ ବୋଲେ ଭକ୍ତମାନେ ବେଶୀ ଇଚ୍ଛା ଯେ ମହାପ୍ରଭୁକେ କାଣା ନା ସ୍ପର୍ଶ ମନ କରିପାରସନ୍, ସେଥିଲାଗି ଆନନ୍ଦ। ମନ୍ଦିର ଭିତରେ ଥିଲେ ଭଗବାନକେ ଛୁଇଁବାଟା ମନ ନେଇ ହେଇପାରେ। ସେଥିଲାଗି ଭକ୍ତମାନଙ୍କର ବେଶୀ ଇଚ୍ଛା। ଯେତେ ଖରା ହଉ, ବର୍ଷା ହଉ, କେତେ ଦିନ ମଝିରେ ବର୍ଷା ବି ହେଲା, ଭକ୍ତମାନେ ମହା ଦର୍ଶନ କରିବା ପାଇଁ କିଏ ବନ୍ଦ କରୁନଥିଲେ, ମହାପ୍ରଭୁଙ୍କୁ ସବୁବେଳେ ଦର୍ଶନ କରି ଆସୁଥିଲେ। ଭକ୍ତମାନଙ୍କର ଶ୍ରଦ୍ଧା ତ ଆପଣମାନେ ଦେଖିପାରୁଥିବେ, କେତେ ପୁରା ଭିଡ଼ରେ ଲୋକ ଅଛନ୍ତି। ଶ୍ରଦ୍ଧା ନଥିଲେ ଭଗବାନ ପାଖକୁ ଆଉ ଲୋକ ଆସନ୍ତେ କି? ଭକ୍ତର ଭଗବାନ ପରା, ଭଗବାନଙ୍କର ଭକ୍ତ।
କାଲି ସୁନାବେଶ କେନ୍ ଟାଇମରେ ହେବାକେ ଯାଉଛେ?
ଦେଖନ୍ତୁ, ଆମର ଭବାନୀପାଟଣାରେ ଏଇଟା ପ୍ରଥମ କରିକି ଆମର ସୁନାବେଶ ଆରମ୍ଭ ହେବା। ମହାପ୍ରଭୁ ରଥାରୂଢ଼ରେ 2 ଦିନ ରହିବେ। କାଲି ସନ୍ଧ୍ୟା 5ଟାରୁ ମହାପ୍ରଭୁଙ୍କର ସୁନାବେଶ କାର୍ଯ୍ୟକ୍ରମ ହେବା, ଆଉ ରାତି 11ଟା ପର୍ଯ୍ୟନ୍ତ ସୁନାବେଶର କାର୍ଯ୍ୟକ୍ରମ ଅଛି। ଏଇଟା ଆମର ପ୍ରଶାସନ ଆଉ ଆମର ନିର୍ଦ୍ଧାରିତ ହେଇଛି ଯେ ଦିନ 5ଟାରୁ ରାତି 11ଟା ପର୍ଯ୍ୟନ୍ତ ସୁନାବେଶର ସବୁ ଭକ୍ତମାନେ, ପ୍ରଥମ କରିକି ଯିଏ ପୁରୀ ଯାଇପାରୁନାହାନ୍ତି, ସେମାନେ ଆମର ଏଇଠି ସୁନାବେଶ, ମହାପ୍ରଭୁଙ୍କୁ ଏଇ ଦୁର୍ଲଭ ବେଶ ସମସ୍ତେ ଦର୍ଶନ କରିପାରିବେ।
ଜାଣିଲ କି ନାଇଁ? ଆମେ ତ ପୁରୀ ଯାଇ ନାଇଁ ପାରୁ, ଏନା ଦେଖୁଛୁ, ଭଲ ଲାଗୁଛି ଆମକେ। ହେଲା, ଆମେ ଯାଇପାରମୁ କେତେ ବା ଛଲା ତ ଯାଇ ନାଇଁ ହେଲା। ସେଥିର୍ ଲାଗି ଆମେ ଏଇନା ଦେଖୁଛୁ, ମହାପ୍ରଭୁ ଦର୍ଶନ କରୁଛୁ, ଆମକେ ଏତିକି ଏକା ସୌଭାଗ୍ୟ।
ତାଙ୍କୁ ଦେଖିକି ମନ ବହୁତ ଖୁସି, ଭାରି ଆନନ୍ଦ ଲାଗୁଛି।
ପୁରୀ ତ ଯାଇ ନି ପାରିଲେ, କିନ୍ତୁ ପୁରୀର ଦର୍ଶନ ଜାଗାରେ ହେଇପାରୁଛେ।
ହଁ, ଏଠି ଆମେ ରହିଛୁ, 10 ବର୍ଷ ହେଲା ରହିଲୁଣି। ପୁଅ ମୋର ଚାକିରି କରିଛି ତ, ପୁଅ ବୋହୂ ଚାକିରି କରିଛନ୍ତି, ଏଇଠି ଆମେ ଘର କରିକି ରହିଛୁ, 10 ବର୍ଷ ହେଲା ରହିଛୁ।
କେତେ ଆନନ୍ଦ ଲାଗୁଛି ଭଗବାନଙ୍କୁ
ତାଙ୍କୁ ଦେଖିକି ପେଟ ପୁରି ଯାଉଛି, ଭଗବାନଙ୍କୁ ଦେଖିକି କେତେ ଶାନ୍ତି ଲାଗୁଛି।
ଆଜି ଶ୍ରୀ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା, ପ୍ରଭୁ ଜଗନ୍ନାଥଙ୍କର। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ନମଃ। ବୋଲୋ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଭୁ ତ ସର୍ବେ ସର୍ବା, ତ୍ରିଭୁବନପତି, ଅନାଦି ଅନନ୍ତ ହରି, କରୁଣା ସିନ୍ଧୁ, ଦୟା ସିନ୍ଧୁ, ଆମର ସବୁ ଦୁଃଖ ଦୂର କରିବେ, ସେ ଆଶା ନେଇକରି ଆସିଛୁ ଆଜି ମଞ୍ଚକେ।
କେତେ ଖୁସି ଅଛନ୍?
ବହୁତ ଆନନ୍ଦ, ସୀମା ବାହାରେ, ଅକଳ୍ପନୀୟ, ଅକଳ୍ପନୀୟ ଶ୍ରଦ୍ଧାର। ସେ ତ ସର୍ବେ ସର୍ବା, ବୁଝିପାରିଲେ? ନରମୁଖୀ ନାରାୟଣ ଗୋବିନ୍ଦ ମାଧବ ହରି, ରାଧେ କୃଷ୍ଣ ଗୋବିନ୍ଦ ହରି।